ଟାଟା ପାୱାର ଟିପିଏନଡିଏଲ୍ ପକ୍ଷରୁ ଆଜି ଭଦ୍ରକ ପାୱାର ହାଉସ୍ ପରିସରରେ ଏକ ଗ୍ରାହକ ସେବା କେନ୍ଦ୍ର ଶୁଭାରମ୍ଭ ହୋଇଛି। ବାଲେଶ୍ୱର ଓ ଯାଜପୁର ପରେ ଭଦ୍ରକରେ ଏହା ତୃତୀୟ ଗ୍ରାହକ ସେବା କେନ୍ଦ୍ର ବୋଲି ସୂଚନା ଦିଆଯାଇଛି। ଆଜି ଟିପିଏଓଡିଏଲ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ଭାସ୍କର ସରକାର ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ବିଦ୍ୟୁତ ଜନିତ କୌଣସି ସମସ୍ୟା ଅଥବା ବିଲିଂ ସଂକ୍ରାନ୍ତୀୟ କୌଣସି ଆଶଙ୍କା ଦୂରୀକରଣ ପାଇଁ ଗ୍ରାହକ ସେବା କେନ୍ଦ୍ର ବେଶ୍ ସହାୟକ ହେବ ବୋଲି ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀ ସରକାର କହିଥିଲେ। ଏଥିସହ ମରାମତି ଲାଗି ସକାଳ 6ଟାରୁ 7ଟା ଓ ସନ୍ଧ୍ୟା 5ଟାରୁ 6ଟା ଭିତରେ ବିଦ୍ୟୁତ କାଟ କରାଯିବ ବୋଲି ସୂଚନା ଦେବା ସହ ଗ୍ରାହକମାନେ ଏ ଦିଗରେ ପୂର୍ଣ୍ଣ ସହଯୋଗ କରିବାକୁ କାମନା କରିଥିଲେ। ଆଗାମୀ ଦିନରେ ଟାଟା ପାୱାର ଗ୍ରାହକମାନଙ୍କ ଉନ୍ନତ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ମୁଖ୍ୟ କମର୍ସିଆଲ ଅଧିକାରୀ ଦୁଷ୍ୟନ୍ତ ତ୍ୟାଗୀ, ମୁଖ୍ୟ ପରିଚାଳନା ଅଧିକାରୀ ନିର୍ଦ୍ଦେଶ ପଟୋପଡ଼େ, ଏଏସସି ଶ୍ରୀକାନ୍ତ ପାଢ଼ୀ, ମୁଖ୍ୟ ଗ୍ରାହକ ସେବା ଅଧିକାରୀ ବିନୋଦ କୁମାର, ନିର୍ବାହୀ ଯନ୍ତ୍ରୀ ଦେବାଶିଷ ଜେନା ଓ ଏସ୍ଡିଓ ପ୍ରଭାସ ରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।